ଅଭିରାମ।
ହଁ।
ନାଇଁ।
ଆଜ୍ଞା।
ଇଏ ପଢ ଭାଗବତ ଭାଷା।
ଆହା।
ଇଏ ପଢିଲେ ତୋହର ଖଣ୍ଡିବ ଦଶା।
ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ।
ପ୍ରିୟ ଏହି ମଦ ନିଶା।
ଯାଇ ଫୁଲ ଲୋ।
ବ୍ୟାସଦେବ ଶୁଣ୍ଢି ହୋଇ ମଣ୍ଡ ହାଣ୍ଡିରେ ଥିଲେ ମୁହାଇ। ଭାଇ ମନ।
ଆରେ ଭାଇ ଭାଇ ମନ।
ମନ ଆଲେ। କଲେ ବ୍ରହ୍ମାଣ୍ଡ ପିସାରେ ଥୋଇ ଭାଇ ମନ।
ଲେ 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 ଲେ। ବାବା ବାବା।
ଇଏ 13 ମୂଳି ଭାଗବତ ହାଣ୍ଡିଟି ଅଟେ ମହାଭାରତ।
ଭାଇ ମନ, ଭାଇ ମନ।
ନାନା ଔଷଧ ଯେ ନାନା ତତ୍ତ୍ୱ ଭାଇ ମନ। ଇଏ କିଛି ପିଇଥିଲେ କାଶୀ, କିଛି ପିଇଥିଲେ
ଥିଲେ ନଦିଆ ବାସୀ। ଭାଇ ମନ, ଏ ଭାଇ ମନ।
କିଛି ପିଇଲେ ନାରଦ ଋଷି।
ଋଷି ଭାଇ ମନ। ଲେ ଲେ ଲେ।
ଏ କହେ ଅଭିରାମ ବାଇ, ମତେ ତ ଟିକିଏ ମିଳିଲା ନାହିଁ।
ନାହିଁ ଭାଇ ମନ, ଆହା ଭାଇ ମନ।
ତୋର ବେଳ ଗଲା ଚାହିଁ ଚାହିଁ।
ଭାଇ ମନ। ବାବା।
ଆଜ୍ଞା, ଗୀତା ଭଗବାନଙ୍କ ନିଃସୃତ ବାଣୀ।
ଆଜ୍ଞା।
ମହାତ୍ମା ଗାନ୍ଧୀ ଥରେ ଗଲେ ଆମେରିକା, ପଣ୍ଡିତ ମଣ୍ଡଳୀ ସବୁ ଜାତି ବସିଥାନ୍ତି।
ଆଚ୍ଛା।
ଖ୍ରୀଷ୍ଟିଆନ ବସିଛନ୍ତି, ମୁସଲମାନ ବସିଥାନ୍ତି, ଓଡ଼ିଆ ବସିଥାନ୍ତି, ପାର୍ଲି ବସିଥାନ୍ତି, ସମସ୍ତେ ବସିଥାନ୍ତି ଆଜ୍ଞା। ଭାଗବତ ଗ୍ରନ୍ଥ, ଗୀତା ଭାଗବତ ତଳେ ରହିଲା।
ଆଜ୍ଞା।
ତାପରେ ବାଇବେଲ ରହିଲା। ତାପରେ କୋରାନ ରହିଲା। ଯେତେ ଧର୍ମ ତା ଉପରକୁ ତା ଉପରେ ରହିଲେ।
ଚଲୋ।
ମୁସଲମାନ କହିଲେ, କହିଲେ, ହୟ ଗାନ୍ଧୀ, ତମେ ଏତେ ନୀଚ, ଏତେ ତଳେ ଲୋକ ତମେ।
ବେଶ।
ହୟ ତମ ଜାତି, ତମ ସନାତନ ଧର୍ମ ଏତେ ତଳେ।
ଆରେ।
ଗାନ୍ଧୀ ହାତକୁ ଯୋଡ଼ିଲେ, କହିଲେ, ନାଇଁ ଆଜ୍ଞା, ଆମେ ତଳେ ନାହୁଁ।
ନା।
ଆମେ ଉପରେ, ଆମେ ସନାତନ ଧର୍ମରେ ପୁଅ ବୋହୂ ସମସ୍ତେ। କହିଲେ, ଠିକ ଅଛି, ମୁଁ ଯେବେ ତଳେ ଅଛି।
ବେଶ।
ଆଜ୍ଞା, ଗୀତାଟାକୁ କାଢିଦେଲେ ଯେତେବେଳେ ମହାତ୍ମା ଗାନ୍ଧୀ ସବୁ ଯାକ ଗୀତା ତଳେ ପଡିଗଲା। କହିଲେ, କଣ କହନ୍ତୁ, ମୁଁ ତଳେ ସିନା, କିନ୍ତୁ ମୁଁ ହଉଛି ଫାଉଣ୍ଡେସନ। ଏ ଗୀତା ଭାଗବତ ହଉଛି ପଣ୍ଡିତ ମଣ୍ଡଳୀ ମୂଳଦୁଆ।
ବେଶ।
ଗୀତାକୁ ଛାଡ଼ିଲେ ପୃଥିବୀରେ ଆଉ କେହି ଆପଣମାନଙ୍କୁ ଉଦ୍ଧାର କରିପାରିବେନି।
ନା ନା ନା। ବେଶ।
ତେଣୁ ସେଇ ପ୍ରାଗ ଜ୍ୟୋତିଷ ରାଜ୍ୟର ରାଜାଙ୍କର କଥା କହିବା ପୂର୍ବରୁ ଗୋଟେ ସଭା ଆୟୋଜନ କରାଯାଇଛି।
କୁହନ୍ତୁ।
ସେ ସଭାରେ ପ୍ରଜାପାଟକ ମାନେ ସମସ୍ତେ ବସିଛନ୍ତି। ଅଭାବ କାହାର କିଛି ନାହିଁ।
ନାଇଁ ନାଇଁ।
ରାଜା ଶ୍ରୀବତ୍ସ ଡାକିଲେ, ମନ୍ତ୍ରୀ।
ମଣିମାଙ୍କର ଜୟ ହେଉ ମଣିମା।
ମନ୍ତ୍ରୀ।
ମଣିମା।
ମୋ ନିକଟକୁ ଟିକେ ଆସ।
ଆଜ୍ଞା।
ଏଇ ଯୋଉ ଭୁବନେଶ୍ୱର ରାଜଧାନୀ ମଧ୍ୟ ଉପକଣ୍ଠରେ ଏ ଯୋଉ ପରିବା ମାର୍କେଟ ଅଛି, କଞ୍ଚା ପରିବା ମାର୍କେଟରେ ମା ଲକ୍ଷ୍ମୀଙ୍କର ପୂଜା ପ୍ରାଙ୍ଗଣରେ କବିରାଜ ସ୍ୱାଇଁ ଯେଉଁଛନ୍ତି ସ୍ୱର୍ଣ୍ଣମୋହନ ମାଲିକ, ସେ ଆଜି ନାଚର ଆୟୋଜନ କରିଛନ୍ତି।
ହେଲା।
ହଜାର ହଜାର ମା ଭଉଣୀ, ପଣ୍ଡିତ ମଣ୍ଡଳୀ, ଗୁଣୀ ଜ୍ଞାନୀ ବିବେକୀ ମହୋଦୟ ମାନେ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଟିକେ ନାଚ ଗୀତ ପରିବେଷଣ ହବ।
ବଢିଆ କଥା।
ମୁଁ ଗୋଟେ ପତ୍ର ଲେଖି ଦେଇ ଯାଉଛି, ନାଗରା ବାଲାକୁ ସାଙ୍ଗରେ ନେଇ ନାଗରା ବଜେଇ ସମସ୍ତଙ୍କୁ ଜଣେଇ ଦିଅ। ଆଜି ହଉଛି ମା ଲକ୍ଷ୍ମୀଙ୍କର ତୃତୀୟ ରାତି। ଆପଣମାନେ ଯିବେ ସେଇ ପରିବା ମାର୍କେଟକୁ। ସେଠି ଅମୃତ ବଜାର ହେଇଛି। ଆନନ୍ଦ ବଜାରରେ ଘୋଡ଼ା ନାଚ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କର ଆତ୍ମା ଶାନ୍ତି କରିବେ। ପତ୍ର ଟିକେ ଧରି ମନ୍ତ୍ରୀ ଦୂତକୁ ପଣ୍ଡିତ ଦୂତ ପତ୍ର ଟିକେ ଧରି ଚାଲିଲା।
ନାଗରା ବାଲା।
ନାଗରା ବାଲାକୁ କହିଲା, ବଜା ନାଗରା।
ବଜା ନାଗରା।
ବାଜିଲା ଡିଣ୍ଡିମ ନାଗରା।
ଶୁଣ ଶୁଣ ଶୁଣ।
ଆଜ୍ଞା, ବାଜା ବାଜିଲେ ନାଟୁଆ ପିଲାର ଗୋଡ଼ ଉଠେ ନାଇଁ। ନର୍ତ୍ତକ ନର୍ତ୍ତକୀଙ୍କ କାନରେ ପଡ଼ିଲା ଏଡ ବଡ଼ ବଜାର।
अरे क्या है?
ଆରେ ସ୍ୱପ୍ନ ମୋର ମାଲିକ ଡାକୁଛନ୍ତି, ଯିବା। ଏବେ ହସ୍ତି ଚାଲିଲେ ରସ ମତ୍ସ୍ୟ କହ ଦିନେ ବରଷକ 12 ମାସ, ଆଉ ଦିନେ ମାସ ଯେ
କାର୍ତ୍ତିକ ମାସ।
ନୃତ୍ୟ ଗୀତ ପରିବେଷଣ ପାଇଁ କି ନର୍ତ୍ତକ ନର୍ତ୍ତକୀ ଖେଲେ ପ୍ରବେଶ।
हे हे रा।
ମଣିମା।
ହଁ।
क्या है?
ଆଣିଛି ମଣିମା।
ଆସିଛନ୍ତି?
ଜଣେ ନୁହଁ ଆଜ୍ଞା, ଦି ଜଣଙ୍କୁ ନେଇକି ଆସିଛି।
ନାଚି ପାରିବେ ଏଡେ ବଡ଼ ସଭାରେ ତ?
ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି ମଣିମା।
ସେ ଯେବେ ନାଚି ପାରିବେ, ଯାହା ମାଗିବେ ତା ଦେବି ରେ।
ଏ ଭାଇ।
ତାକୁ ମୁଁ ଆଗକୁ ଡାକ।
ଏ ନାଚ ଭାଇ। ରାଜାଙ୍କୁ ଜୁହାର।
चलो चल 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 चल। राजा कहाँ है?
ରାଜା ଜୁହାର।
भाई सलाम अलैकुम। सलाम सुबह सलाम।
ମନ୍ତ୍ରୀ।
ମଣିମା।
ତୋ ଚାକିରି କାଲି ସକାଳୁ ଯିବ।
କାହିଁକି ଆଜ୍ଞା?
ମୁସଲମାନ ମୁସଲମାନି।
ईश्वर अल्लाह तेरे नाम, सबको सबको सन्मति दे भगवान, सबका मालिक एक।
ଆଜ୍ଞା, ଭଲ ପିଲାଟା ତ ଓଡ଼ିଆ କହୁଛି ପୁଣି।
ମୁସଲମାନ ମାନେ ଖାଁ ପୁଅ ମିଆଁ ଅଛି।
ଓଡ଼ିଆ କହୁଛି ପୁଣି।
ମୁସଲମାନ କଥା ବି କରୁଛି।
ହିନ୍ଦୁ ମୁସଲମାନ ଦୁଇଟି ସନ୍ତାନ ଦୁଇ ଭାଇ ରୂପେ ଗଢିଛ।
बोले साहब।
ସତ୍ୟ ଯୁଗ ପରେ ଦ୍ୱାପରକୁ ଛାଡି ତ୍ରେତୟାକୁ ତୁମେ ଜଡ଼ିଛ। ତେଣୁ ଆମେ ଦି ଭାଇ।
ବାସ୍।
ହିନ୍ଦୁ ମୁସଲମାନ।
ଆବାରେ।
ସେ ନାଚ ଗୀତ କରିବା, ତା ପରିଚୟ ନବା।
सलाम अलैकुम।
ଗୋଟେ ହାତେ କଣ କରୁଛ, ଦି ହାତରେ କଣ?
मुसलमान दो हाथ में नहीं कर रहा है, एक ही हाथ में। वालेकुम सलाम। हाँ, ठीक ठीक। बोले साहब।
ଆଚ୍ଛା, ମୁସଲମାନ ପୁଅ, ତୋ ଘର କୋଉଠି?
मेरा घर जदुपुर।
ସରକନ୍ତରା ଯଦୁପୁର।
साहब।
ପ୍ରଥମେ କହିଲ, ତୋ ନାଁ କଣ?
मेरा नाम बोतल मियाँ।
କହିଲା ବୋତଲ ମିଆଁ, କାଇଁ ଠିପି ମିଆଁ ହେଲାନି?
हाँ, उसका बाप का नाम।
ତୋ ନାଁ ବୋତଲ?
आज्ञा।
ଇଏ କିଏ?
ये मेरा जुरुआ।
ଜୁରୁଆ ମାନେ?
स्त्री।
କଣ ଏମିତି କରୁଛି ସିଏ?
हाँ भाई, मुसलमान जैसे करता है वैसे करते हैं।
ଓ, ନୂଆ ଆଇଛି।
शाबाश।
ତୋ ବାପା ନା କଣ?
ठिपी मियाँ।
ବୋତଲ, ତା ବାପା ନା ଠିପି।
ଲେଖ, ଲେଖ।
ତା ବାପା ନା?
सलिता मियाँ।
ବୋତଲ ଉପରେ ଠିପି, ଭିତରେ ସଳିତା।
ଆଜ୍ଞା।
ତା ବାପା ନା?
किरासिनी मियाँ।
କଣ ଡିବି ତିଆରି କରିନା କଣ ବେ? ତା ବାପା ନା?
भलटुपिनी मियाँ।
ଆଉ ଡିବି ତ ହେଇଗଲା, ଆଉ କଣ?
ଆଜ୍ଞା।
ବୋତଲ, ଠିପି, ସଳିତା, ଭଲଟୁପିନି, କିରାସିନି।
କିରାସିନି। ଆଜ୍ଞା।
ଆଙ୍କୁ ଖାଲି ଅଭାବେ ନିଆଁ।
दिया से ला करके लगा के मार के छोड़ दो साहब।
ଏ ବୋତଲ ପୁଅ।
बोलिए साहब।
ତମ ମୁସଲମାନଙ୍କର କଣ ଏଇ ତଳେ ଅଛି, ଏଠି ନଥାଏ?
मुसलमान का नीचे रहता है, ऊपर में नहीं आता है।
ଓ, ଏଠି ନଥାଏ ତାଙ୍କର?
नहीं साहब।
ଆଚ୍ଛା ପୁଅ।
बोलिए साहब।
ସୁନ୍ଦର ଗୀତ ଗାଇ ସମସ୍ତଙ୍କ ମନକୁ ଖୁସି କରି ବୋଲି ମୋର ଆଶା।
पहले पढ़कर सूर के लाम ये बिस्मिल्लाह, इसकी बात कहता हूँ लैला ला इला मोहम्मद रसूलुल्लाह। रात आधी बाकी थी, बादल गरज रहा था, बिजली चमक रही थी और पानी भी बरस रहा था। मेरी दोस्त बिछना में सो करके करवट लेके बदल बदल के एक शायरी लिख रहा था। गोरी छलके नवा गरिया जरा धीरे चलो जी, गोरी छलके नवा गरिया जरा धीरे चलो जी, अरे धीरे चलो जी, ए गोरी धीरे चलो जी, रास्ता नवा करिया जरा धीरे चलो जी, ए गोरी छलके नवा गरिया जरा धीरे चलो जी।
ଶାନ୍ତିରି ଭବ।
ସୁବର୍ଣ୍ଣ আসসালামু আলাইকুম।
ମନ୍ତ୍ରୀ।
ମଣିମା।
ମୋ ରାଜକୋଷ ଖୋଲି ଦିଅ।
ଆଜ୍ଞା।
କବିରାଜ ବାବୁକୁ ଡାକି ଦିଅ।
ହଁ।
କବାଲି ବାଲା ଟଙ୍କା ମାଗୁଛି, ମୋ ପାଖେ କିଛି ଟଙ୍କା ନାହିଁ, ମୁଁ ଗୋଟାଏ ସାମାନ୍ୟ ଗାୟକ।
ଆଜ୍ଞା।
ହଉ ନେ ସରୁଆ କଜଳ ପାତି କହ ଦିନେ ଅଣ୍ଟା ଭଙ୍ଗା ଗୁଆ ଆଉ ଦିନେ ଅଜା ଚୁଡ଼ା କହି କବିରାଜ ବାବୁ ଡାକୁଅଛି ସେଇ ପ୍ରାୟ ବଜାରର ସଭାପତି।
କାତି, ନାତି।
ଦିନେ ଏକ ଦୁଇ ତିନି କହ ଦିନେ ମଠରେ ବାଜଇ, ଆଉ ଦିନେ ତାକ ଥିନି ତାକ ଥିନି। କବିରାଜ ବାବୁକୁ ସାମାନ୍ୟ ଭାବିବନି, କର୍ଣ୍ଣ ସମାନରେ ଦାନୀ। ଦିନେ ପିଲାଏ ମାରନ୍ତି ଫଟା କହ ଦିନେ ଢିଙ୍କି ଶାଳ ଘର ବତା, ଆଉ ଦିନେ ବର୍ଷାକୁ ଧରନ୍ତି ଏ କର୍ଣ୍ଣ ସମାନରେ ଦାନୀ ନୁହନ୍ତି ରେ କବିରାଜ ବାବୁ, ବଳି ସମାନରେ ଦାତା।
ଛତା।
ଦିନେ କାକୁଡି ଖାଇଲି ହାଣି କହ ଦିନେ ଡେଇଁ ଡେଇଁ ଗଲା ବଣି, ଆଉ ଦିନେ ଉଠିଲି ବାଉଁଶ ଦଳି। ବଳି ସମାନରେ ଦାତା ନୁହଁ ଯେ ରକ୍ଷେ ରାଜାର ମଉଡ଼ ମଣି। ଦିନେ ବାଇଦ ବାଜିଲା ତାନ କହ ଦିନେ ଡେଇଁ ଗଲା ହନୁମାନ, ସଞ୍ଜାଇ ପ୍ରବେଶ
ଭୁବନ।
ରକ୍ଷେ ରାଜାର ମଉଡ଼ ମଣି, ସେ ସତେ ମାନି ଦୁର୍ଯ୍ୟୋଧନ। ବାରି ପଛୁଆରେ କିଏ କହ ଦିନେ ଅଡୁଆ ସୂତା ରୁଖିଏ, ମୁଇଁ ପରା ଗାଇକି ମାରିଲି ଢିଏ। କବିରାଜ ବାବୁ ମାନି ଦୁର୍ଯ୍ୟୋଧନ ଚାଲିଗଲେ ଲକ୍ଷେ ପଦ୍ମ ଫୁଟି
ଯାଏ।
ଦିନେ ବାଇଦ ବାଜିଲା ତାନ କହ ଦିନେ ଡେଇଁ ଗଲା ହନୁମାନ, ହଣ୍ଡାଇ ପ୍ରବେଶ ଲଙ୍କା ଭୁବନ। କବିରାଜ ବାବୁ ମୁହିଁ ଡାକୁଛି ଏଠାରେ ଦେଖାଅ ଚନ୍ଦ୍ରବଦନ। ଦିନେ ରସୁଣ ଖାଇଲେ ପୋକ କହ ଦିନେ ହଳଦିଆ ଆଉ ଦିନେ ଡେଇଁ ଡେଇଁ ଯାଏ ଯଖ।
ବହି ରଖ,
କବିରାଜ ବାବୁ ମୁହିଁ ଡାକୁଛି ରେ ସ୍ୱପ୍ନ ମହଲର ସେ ମାଲିକ।
ବାବା ବାବା।
ହଉ ଆଜ୍ଞା, କବିରାଜ ବାବୁ ନାହାନ୍ତି, ସେ ହେଉଛନ୍ତି ସ୍ୱର୍ଣ୍ଣ ମହଲର ମାଲିକ। ତେଣୁ ଆମେ ଖାଲି ସେଇଥିରେ ଗଲେ ଆପଣଙ୍କର ଚୈତାଳି ନାଟ ଅଧା ରହିଯିବ। ତେଣୁ ଆସିବେ କେତେବେଳକୁ ଦେଖିବା। କବାଲି ବାଲା ପଇସା ମାଗୁଛି, ମୋ ପାଖେ ପଇସା ନାହିଁ। ତେଣୁ 51 ଟଙ୍କା ଭାଇ ଦେଲେ, ସେ କହିଲେ ମୋର 51 ଦରକାର ନାହିଁ, ମୁଁ ନେବି 501। ମୋ ପାଖେ 501 ନାହିଁ, ମୁଁ ଦେଇପାରିବିନି। କେତେବେଳେ କବିରାଜ ବାବୁ ଆସିବେ ଦେଖିବା। ଯୋଡ଼ିଏ ତ କବିରାଜ, କବିରାଜ ହେଉଛନ୍ତି ଗୋଟିଏ ଧନ୍ୱନ୍ତରୀ। ଏଠି ଜଣେ କବିରାଜ ସ୍ୱାଇଁ ଆଉ ଜଣେ କବିରାଜ ପ୍ରଧାନ। ତେଣୁ କବିରାଜ ପ୍ରଧାନ ଭାଇ ନାହାନ୍ତି କି କବିରାଜ ସ୍ୱାଇଁ ସଭାପତି ନାହାନ୍ତି। ତେଣୁ କୋଉ କବିରାଜ କେତେବେଳେ ଔଷଧି ଦେବେ ଆମେ ଟିକେ ଦେଖିବା।
ଆସିଲେଣି। ଆସିଲେଣି।
ହଁ, ହଉ ଆଜ୍ଞା।
କହୁଛନ୍ତି ପଠେଇବେ ସମସ୍ତଙ୍କ ପାଇଁ।
ହଁ, ନାଇଁ, ତେଣୁ ଆଜ୍ଞା, କବାଲି ବାଲା ମନ ଦୁଃଖ କରୁଛି, ମୁଁ 51 ନେବିନି, 501 ନେବି। ହଉ, ଛାଡ଼ି ଆସନ୍ତୁ ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ସେଇ ପ୍ରାଗ ଜ୍ୟୋତିଷର ରାଜା ହଉଛନ୍ତି କିଏ? ଶ୍ରୀବତ୍ସ।
ଆଚ୍ଛା।
ଜୟ ପ୍ରାଗ ଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସଙ୍କର କି ଜୟ ପ୍ରାଗ ଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସଙ୍କର କି ଜୟ ପ୍ରାଗ ଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସଙ୍କର
ଜୟ। ଜୟ। ଜୟ।
ଆଜ୍ଞା, ଧର୍ମ ପ୍ରାଣ ବ୍ୟକ୍ତି ହୋଇଥିବାରୁ ନାଇଁ, ଜଣେ ଦେବତା ଜଣେ ଦେବୀଙ୍କ ଭିତରେ କଳହ ସୃଷ୍ଟି ହେଇଯାଇଛି।
ଆଚ୍ଛା। ହଁ। ହଁ ହଁ ହଁ।
ସେ କିଏ?
କିଏ ସେ?
ଜଣେ ନୀଳାଞ୍ଜନ ସମାଭାସଂ ରବି ସୁତଂ ଯମାଗ୍ରଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱର। ଆଜ୍ଞା, ଜଣେ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ସେ ହେଉଛନ୍ତି ଗ୍ରହନାୟକ ଶନି।
ଶନି, ଶନି।
ଆଉ ଜଣେ କିଏ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ଏ କମଳା ଶ୍ରୀ ହରି
ହରିପ୍ରିୟା,
ଇନ୍ଦିରା ଲୋକମାତା ମା, ଏ କ୍ଷୀରାବ୍ଧି ତନୟା ରମା। ଜଣେ ଦେବୀ ଲକ୍ଷ୍ମୀ ଆଉ ଜଣେ ଦେବତା ହଉଛନ୍ତି ଗ୍ରହ ନାୟକ ଶନିଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ପଣ୍ଡିତ ମଣ୍ଡଳ।
ଆଚ୍ଛା।
ଲକ୍ଷ୍ମୀ କହୁଛନ୍ତି, ଏ ପୃଥିବୀରେ ମୁଁ ସବୁଠୁ ବଡ ପରିଦାତ୍ରୀ।
ହଁ ହଁ।
ଗ୍ରହରାଜ ଶନି କହୁଛନ୍ତି, ମୁଁ ଗୋଟେ ଏମିତି ଗ୍ରହ, ଯାହା ଦେହରେ ପ୍ରବେଶ କରି ତା ଆଖି ଫୁଟେଇ ତାକୁ ଛୋଟା କରି ବିକଳାଙ୍ଗ କରି ଦାଣ୍ଡରେ ଭିକ ମଗେଇ ଦେବି।
ମୁଁ ଯାହାକୁ ମଗେଇବି।
ଲକ୍ଷ୍ମୀ କହିଲେ, ସତରେ?
ହଁ।
ତାହେଲେ ପରୀକ୍ଷା କରିବା କିଏ ବଡ କିଏ ସାର।
ହେଲା।
ଦେବ ସଭାରେ ପହଞ୍ଚିଲେ ଦେବତା ମାନେ କହିଲେ, ଆମେ ବିଚାର କରିପାରୁନି। କାହିଁକି?
କାହିଁକି?
ଯାହାକୁ ବଡ କହିବେ ସେ ଖୁସି ହବ, ଯାହାକୁ ଛୋଟ କହିବେ ସବି ସାପ ଦବ।
ଆହା।
ଦୁଇ ଜଣଙ୍କ ଭିତରେ ବିଚାର ହେଲା।
କଣ?
ଦେବରାଜେନ୍ଦ୍ର କହିଲେ, ଆମେ ବିଚାର କରିପାରିବୁନି।
ନାଇଁ।
ଆପଣ ଯାଆନ୍ତୁ, ପ୍ରାଗ ଜ୍ୟୋତିଷ ରାଜ୍ୟର ଜଣେ ଧର୍ମପ୍ରାଣ ବ୍ୟକ୍ତି, ସେ ହେଉଛନ୍ତି ରାଜା ଶ୍ରୀବତ୍ସ, ସେ ଆପଣଙ୍କର ବିଚାର କରିବେ।
ଆହା।
ଆଜ୍ଞା, ସକାଳଟାଏ ହେଇଛି।
ସକାଳ।
ଖୁବ ସୁନ୍ଦରିଆ ସକାଳଟାଏ ପଣ୍ଡିତ।
ଆଚ୍ଛା।
ଗୋଟିଏ ପଦ ମୁଁ ବେଶୀ ଦେବିନି, ଅନେକ ସମୟ ଡେରି ହେଇଯିବ।
ହଁ।
ଖାଲି ଗୋରା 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 ଗୋରାରେ ପଣ୍ଡିତ ମଣ୍ଡଳୀ ଏ ରାତି ପାହିବ।
କଣ?
ଲେଖିଲେ ଆପଣ ମାନଙ୍କର କବି।
କିଏ ସେ?
ରାଗ ରସକୁଲିଆ।
ଆଚ୍ଛା।
କହିଲେ, ପ୍ରଭାତେ ପ୍ରଭାତୀ ତାରା ନାଗରା, ଇଏ ପ୍ରଭାତେ ପ୍ରଭାତୀ ତାରା ନାଗରା, ଇଏ ବଜାଇଲା କଳ କଣ୍ଠେ ଡଗରା,
ବାବା।
ଇଏ ବାଛି ପିନ୍ଧିଲା ତା ନାଲି ଘାଗରା, ପାଲଟିଲା ତାକୁ ଶୋଭା ସାଗରା, ଇଏ କୂଳବଧୂ ଘେନି ଗୋରା, ଏବେ କୂଳବଧୂ ଘେନି ଗୋରା, ପ୍ରେମ ଉଲ୍ଲାସରେ କମନୀୟ ଚାଲି ଚାଲନ୍ତି ହୋ।